ଆଜି ଜୀବନ ଗୌରୀଙ୍କ ଘରେ ଶିବାଲିକାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବ। ହଁ ଦର୍ଶକ ବନ୍ଧୁ, ଏହାପରେ ସ୍ୱପ୍ନା କହିବେ, ଶିବାଲିକା ମାଉସୀଙ୍କୁ ଦେଖି ତମେ ଡରିଗଲ କାହିଁକି? ତମେ ୟାଙ୍କୁ ଆଗରୁ ଜାଣିଛ ନା କଣ? ଆଉ ସେଠି ଜୀବନ ମୁଣ୍ଡ ହଲେଇ ମନା କରିଥିବ। ଏହାପରେ ପୀୟୁଷ କହିବେ, ଇଏ ଜୀବନ ତ ମୋ ସହିତ ଆସିବାକୁ ଡରୁଥିଲା, କିନ୍ତୁ ପ୍ରଭୁ ତ ନନା ମୋ ସହିତ ଜାଣି ଶୁଣି ୟାକୁ ପଠେଇଲେ। ଗୌରୀ କହିବେ, ଆଉ ନନା ନିଜେ କୋଉଠି ରହିଗଲେ? ପୀୟୁଷ କହିବ, ନନାଙ୍କର କଣ ମନ୍ଦିରରେ ପୂଜା ପାଠ ଅଛି, ସେଥିପାଇଁ ସେ ଆସିଲେନି। ପୁଣି ଗୌରୀ କହିବେ, ଜୀବନ, ତମେ ଜମା ବି ଡରନି, ତମର କିଛି ବି ହବନି। ଏହାପରେ ସେଠି ମାଧବୀ ଆସିଥିବ ଆଉ ପୀୟୁଷ ଦିବ୍ୟାକୁ କୋଳରେ ନେଇକି ମାଧବୀ ପାଖକୁ ଯାଇଥିବ ଆଉ କହିବ, ଜୀବନର ଯଦି କେହି କିଛି କରିବାକୁ ଚେଷ୍ଟା କରେ ନା, ହେଲେ ତା କଥା ଆମେ ବୁଝିଦେବୁ। ମାଧବୀ ଶୁଣିକି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇଯିବ। ଏହାପରେ ଜୀବନ ପୀୟୁଷ ଗାର୍ଡେନକୁ ଚାଲି ଯାଇଥିବେ ଆଉ ସେଠି ଯାଇ ପୀୟୁଷ କହିବ, ଜୀବନ, କଣ ହେଲା ଭିତରେ? ଶିବାଲିକାକୁ ଦେଖି ଡରି ଯାଇଥିଲୁ କାହିଁକି? ଜୀବନ କହିବ, ଶିବାଲିକା ପାଇଁ ଦିବ୍ୟା ଜୀବନ ବିପଦରେ। ପୀୟୁଷ କହୁଛି, ତୁ କାହିଁକି ଏମିତି ଭାବୁଛୁ? ଜୀବନ କହିବ, ଶିବାଲିକା ଗୋଟେ ସାଧାରଣ ସ୍ତ୍ରୀ ଲୋକ ନୁହେଁ। ସେ ତା ବେକରେ ଯୋଉ ହାର ପିନ୍ଧିଛି, ସେ ହାରର ଚମତ୍କାରୀ ଗୁଣ ଅଛି ଆଉ ସେଇ ହାର ସାହାଯ୍ୟରେ ଛୁଆଙ୍କର ଭବିଷ୍ୟତ କଣ ହବ ସେ ଦେଖିନିଏ। ପୀୟୁଷ କହିବ, ତାପରେ କଣ ହେଲା? ଜୀବନ କହିବ, ସେଇଆ ହେଲା, 6 ମାସ ପୁରିବା ପୂର୍ବରୁ ସେ ଛୋଟ ଝିଅଟା ମରିଗଲା। ଶିବାଲିକା ଯାହା କହିଥିଲା ସତ ହେଲା। ପୀୟୁଷ କହିବ, ଜୀବନ, ଆମକୁ ସେ ଶିବାଲିକାର ହାରକୁ ଯେମିତି ହେଲେ ଚୋରେଇବାକୁ ପଡିବ। ଜୀବନ କହୁଛି, ପୀୟୁଷ ଭାଇ, ତମେ ଚିନ୍ତା କରନି, ଆଜି ରାତିରେ ମୁଁ ଶିବାଲିକା ବେକରୁ ସେ ହାରକୁ ଚୋରେଇ ଆଣିବି।